ନମସ୍କାର ୟୁଟ୍ୟୁବ୍ ବନ୍ଧୁଗଣ, ଆଜି ମୁଁ ଚାଉଳରେ ପ୍ରସ୍ତୁତ କରିଛି ଚାଉଳ ସୁଆଁଳି। ଦେଖନ୍ତୁ, ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହୁଛି, ଲାଇକ୍ ସବସ୍କ୍ରାଇବ୍ କରିବେ, କିନ୍ତୁ କମେଣ୍ଟରେ ମୋତେ ମାଗିବେନି। ମୁଁ କମ୍ ସୁଆଁଳି କରିଛି ତ ମାଗିଲେ ଦେଇପାରିବିନି। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ମୁଁ ଗୋଟେ ବାଉଲରେ ଚାଉଳ ବତୁରାଇଥିଲି, ସେ ଚାଉଳକୁ ଛାଣି ଦେଉଛି। ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରି ନେଉଛି। ଆଗ୍ରହ ଲାଗେ, ନିଜେ ବି କରିନେବେ। ଗୋଟେ ଡେକ୍ଚି ବସାଇ ନେଲି, ସେ ଡେକ୍ଚିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେଲି, ଚିନି ପକାଇଦେଲି, ମାନେ ଯେତିକି କରିବେ ସେ ଅନୁସାରେ ଚିନି ଦେବେ। ନିଆଁଟା ଜଳୁନି ତ, ଟିକେ ଶୀଘ୍ର ହେଉନି।
ହେଲା କି ପରେ ପୁଣି କରିବ।
ଏବେ ପାଣି ଫୁଟିଗଲା, ମୁଁ ଗ୍ରାଇଣ୍ଡିଙ୍ଗ କରିଥିବା ସବୁ ଚୁନାକୁ ଦେଉଛି, ପିଠଉକୁ ଦେଉଛି। ଚୁନା କରିନି, ମୁଁ ବତୁରାଇ ପିଠଉ କରିଦେଇଛି।
ଦିଅ ୟା। ପୁଣି ହେରା ରହିଗଲେ ନମ୍ବର ବାଇ ନମ୍ବର।
ଏବେ ଜନ୍ତୁଣି ପ୍ରସ୍ତୁତ ହୋଇଯାଉଛି। ଜନ୍ତୁଣି ପ୍ରସ୍ତୁତ ହେଲା ପରେ କିପରି ଜାଣିବେ, ଦେଖୁଥାନ୍ତୁ। ପାଣି ହାତ ହୋଇ ଛୁଇଁଦେବେ, ଯଦି ତାହା ସଫ୍ଟ ହୋଇ ହାତରେ ନ ଲାଗିବ ତେବେ ଜାଣିବେ ଜନ୍ତୁଣି ପ୍ରସ୍ତୁତ ହୋଇଗଲା ବୋଲି।
ପାଗ ହେଲା ବୋଲି କେତେ ଜାଣ? ପାଗ ହେଲା ବୋଲି ବାହାରେ ଭିଡ଼ କର ଯେ ତମେ।
ଏବେ ଜନ୍ତୁଣିର ପ୍ରସ୍ତୁତ ହୋଇଗଲା। ଜନ୍ତୁଣି ପ୍ରସ୍ତୁତ ହୋଇଗଲା। ଏବେ ଆମେ ଗୋଟେ କଡ଼େଇରେ କିଛି ତେଲ ଦେବା। ତେଲ ଗରମ ହେବା ସମୟରେ ଆମେ ସିଆଡ଼େ ପୁଣି ଜନ୍ତୁଣିକୁ ଗୋଲ ଗୋଲ ପିଠା ବନେଇଦେବା। ତେଲ ଗରମ ହେବାକୁ ଛାଡ଼ିଦେବା, ଆମେ ସୁଆଁଳି ପିଠାକୁ ଗଢ଼ୁଥିବା। ଦେଖନ୍ତୁ, ମୁଁ କେମିତି ଜନ୍ତୁଣିଟାକୁ ଭଲ ଭାବରେ ଚକଟି ଦେଉଛି। ଏମିତି ଚକଟି ଦେବା ଦ୍ୱାରା ପିଠାଟି ବହୁତ ନରମ ଲାଗେ, ଖାଇବା ପାଇଁ ପାଟିକୁ ବହୁତ ସ୍ୱାଦ ଲାଗେ। ଦେଖନ୍ତୁ, ପିଠାକୁ କେମିତି ଗଢ଼ିବି, ଦେଖୁଥାନ୍ତୁ, ଜମାରୁ ସ୍କିପ୍ କରନ୍ତୁନି।
ହେଲା କି? ଯୋଡ଼େ କର ଆଘ, ଯୋଡ଼େ କର, ମୁଇଁ ଡାକବି।
ସୁଆଁଳି ପିଠା ଯଦି କେବେ ଇଚ୍ଛା ହୁଏ, ମୋ ଭିଡ଼ିଓକୁ ଦେଖି କରିବେ।
ଟିକେ ରଖ।
ପତଳା ହେଇଗଲା।
ଦେଖୁଛନ୍ତି ତ କି ସୁନ୍ଦର ଗୋଲ ଗୋଲ ଦେଖାଯାଉଛି।
ଚାଉଳ ଚିନି।
ଦେଖିବାକୁ ଯେମିତି, ଖାଇଲେ ତାଠୁ ଆହୁରି ଟେଷ୍ଟି।
ଚିକନ କର। କଳିଆ ହେଇଛି ନା ଦିଦି?
ହୁଁ, କଣ ଅଛି?
ଟାଣ ନାହିଁ ଦେବି।
ଏସବୁ ପିଠା ପ୍ରସ୍ତୁତ ହୋଇଗଲା, ଏବେ ଛାଣିବା।
ଟିକେ କମ ବାହାରେ ଯାଅ ନାଇଁ, ମୁଁ ହେଇଯିବ କଥା ନା।
ଆଗରୁ ତେଲ ବସେଇଥିଲି ତ ଗରମ ହୋଇଯାଇଛି,
ପ୍ରସ୍ତୁତ ହେଇଗଲା।
ପ୍ରସ୍ତୁତ ହେଇଗଲା ଚାଉଳ ସୁଆଁଳି। ଏବେ ଚାଖି ନେବା କେମିତି ଲାଗୁଛି ତାର ଟେଷ୍ଟ। ୱାଓ, କି ଟେଷ୍ଟ!